କି କଅଁଳିଆ ନିଦରେ ଶୋଇଛି। ହଇଲୋ, ରାଣୀ ମାଙ୍କ ନିଦ ଭାଙ୍ଗୁନି?
ହଁ ପା, ଭାଙ୍ଗି ଭୁଙ୍ଗି ଯାଉଛି।
ଏଇ ଆସିଲୁ, ତୁ ବାସନ ମାଜି, ମୁଁ ପୂଜା କରିଦେବି।
ଆଜ୍ଞା ହଁ, ଯାଉଛି ଚାଲ। ଏଇ ବଡ଼ ଯା ଖଣ୍ଡିକ ଜମା ସହିପାରୁନି। ମୁଁ ଟିକେ ଶୋଇଲେ ବସିଲେ ସାଙ୍ଗେ ସାଙ୍ଗେ ଆସି କାମ ବାହାନାରେ ମତେ ଉଠେଇ ଦଉଛି। ମୋ ବାପ ଘରେ ମୁଁ କେଡ଼େ ସୁନ୍ଦର ବ୍ରସ ଖଣ୍ଡିଏ ଧରିକି କିରିକିରି ବୁଲୁଥିବି, ଯାଇକି ଅଢେଇ ପରକୁ ଦାନ୍ତ ଘଷେ, ଗାଧାଏ, ଖାଏ। ଏରାଙ୍କ ଘରେ ଆସିଲେ କାମ ଖଟି ଖଟି ମଣିଷ ମରୁଛି।
ମୁଁ ମଟନ କଷିବି, ମୋ ବେଳକୁ ଖାଲି ଝୋଳ ଗୁଡା ଥିବ।
ଅପା, ମଟନ କରି ସାରିଲଣି କି? ମୁଁ ତ ଏଇନା ଆସୁଥିଲି କରିଦେବା ପାଇଁ।
ନାଇଁ, ତତେ ଅନେଇଥାନ୍ତି। ତୁ ଦିନ 2ଟା ରୋଷେଇ କରିବୁ, ଆମେ ଖାଇବୁ।
ମୁଁ ତ ସେଇଆ ଚାହୁଁଥିଲି, ଆଉ କାମ ସରୁ ଏକାଥରେ ଯିବି।
ଗଲଟେ ଚା କରିଦେବୁ, ମୁଣ୍ଡ ବିନ୍ଧୁଛି।
ହଁ, କରିଦେବି। ଆଉ ଇ ମା, ପୂଜା କୁଆଡେ ଗୋଟେ ବୁଲି ଯାଇକି ଷ୍ଟାଟସ ପକେଇଛି। ଯାଉଛି ମୋ ସ୍ୱାମୀ ସହିତ ଭଲରେ ଝଗଡ଼ା କରିବି। ମତେ କୁଆଡେ ଟିକେ ନଉନି, ଖାଲି ଏ ସୁରଟରେ ଜଗିଛି।
ମୋବାଇଲଟା ଡୁଙ୍ଗିଥା।
ଆଲୋ, ଇଏ କଣ ଚାହା କରିକି ଆଣିଲାଣି? ମତେ କହିଥିଲା ଚାହା କରିବା ପାଇଁ, ମୋର ଟିକେ ବି ମନେ ନାହିଁ, ଭୁଲି ଯାଇଛି। ଅପା, ତମେ କାହିଁ ଚାହା କଲ? ମୁଁ ତ କରିଥାନ୍ତି।
ତୁ ମୋବାଇଲ ଦେଖେ। ଭଗବାନ ମତେ ହାତ ଦିଟା ଦେଇସିନି, ମୁଁ କରିକି ପିଇ ପାରିବି। ତତେ ଅନଲେ ତୁ ମଲା ବେଳକୁ ପାଣି ଟିକେ ବି ଦବୁନି। କହିଲେ ମୁଁ କରିକି ଦେଇଥାନ୍ତି ଚାହା। ମାଲୋ, ଘର ପଛୁ ପଛୁ ମୋ ଅଣ୍ଟା ନଇଗଲାଣି। ସାନ ଟିକେ ହଲୁନି। ମୋ ଶାଶୁ ଯାଇକି ତା ଝିଅ ଘରେ ବସିଛି। ଭାଗ ହେଲା ବେଳକୁ ସବୁ ନେବେ। ମୋ ଏଇ ଅଣ୍ଡିରାର ତ ଦୋଷ ଆଉ।
ଯାହା ହଉ, ଆସୁ ଆସୁ ବି ପୋଛି ସାରିଲାଣି। ଅପା, ଅପା, ଇଏ କଣ କରୁଛି? ଛାଡ଼ ଛାଡ଼, ମୁଁ ପୋଛିଦେବି, ତମେ ଗଲେ ରେଷ୍ଟ ନବ, ଯା।
ନାଇଁ ନାଇଁ, ତୁ ବସ। ତୁ ବଡ ଲୋକର ଝିଅ, ତୁ କଣ ଘର ପୋଛିବୁ? ତୁ ନଖ ଛିଡିଯିବନି? ମେନିକ୍ୟୁର କରିଛୁ।
ହଁ ମ, ସେ ତାର କରୁ, 2 କେଜି ଝଡ଼ିବ। ହଉ ଅପା, ମୁଁ ଯାଉଛି ଶୋଇବି, ତମେ ନହେଲେ ରାଗିବ ବେଶୀ ଜିଦ୍ଦି କଲେ।
କହିଲି ବୋଲି ସାଙ୍ଗେ ସାଙ୍ଗେ ପଳେଇଲା।